ବିଜେଡି ଛାଡ଼ିବେ ସୌମ୍ୟ ପଟ୍ଟନାୟକ। ଖଣ୍ଡପଡ଼ାରୁ ଲଢ଼ିବେ ଝିଅ ତନୟା। ନୂଆ ଗୋଟି ଚାଳନା କରିବେ ଜାନକୀଙ୍କ ଜ୍ୱାଇଁ। ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ସୌମ୍ୟ ରଞ୍ଜନ ପଟ୍ଟନାୟକ। ତାଙ୍କୁ କୁହାଯାଏ ଓଡ଼ିଶା ମିଡିଆର ବାଦଶାହା। ଦୁଇ ଦୁଇଟି ବଡ଼ ଖବରକାଗଜ ଏବଂ ଟିଭି ଚ୍ୟାନେଲର ସେ ମାଲିକ। ଅନେକ ସମୟରେ ସେ କୁହନ୍ତି ସ୍ୱାଭିମାନର କଥା। ମାଟିର କଥା କହି ବାରମ୍ବାର ବିବାଦରେ ପଡୁଥିବା ସୌମ୍ୟ ଏବେ ଖେଳିବାକୁ ଯାଉଛନ୍ତି ନୂଆ ଚାଲ। କୁଆଡ଼େ ସେ ଏବେ ପଦ୍ମ ଧରିବେ ବୋଲି ଚର୍ଚ୍ଚା ହେଉଛି। ଏମିତିକି ନିଜ ଝିଅ ତନୟା ପଟ୍ଟନାୟକଙ୍କୁ ଆଗକୁ ଛାଡ଼ିବେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଶୁଣିବାକୁ ମିଳୁଛି ଯେ ଶୀଘ୍ର ବିଜୁ ଜନତା ଦଳକୁ ଗୁଡବାଏ କହିପାରନ୍ତି ସୌମ୍ୟ ପଟ୍ଟନାୟକ। କାରଣ ଅମଲା ଶାସନକୁ ଗ୍ରହଣ କରିପାରୁନାହାନ୍ତି ସେ। ଲଗାତାର ଭାବେ ତାଙ୍କ ନ୍ୟୁଜ୍ ପେପରରେ ସେ ସରକାରୀ କଳକୁ କରୁଛନ୍ତି ସମାଲୋଚନା। ସରକାରୀ ଦଳରେ ରହି ସରକାରଙ୍କୁ ସମାଲୋଚନା କରିବା ଏବଂ କଟାକ୍ଷ କରିବା କିଛି ଛୋଟ କଥା ନୁହେଁ। ଏମିତିକି ସେ ଏବେକାର ସବୁଠୁ ପାୱାରଫୁଲ ଆଇଏଏସ୍ ଅଫିସରଙ୍କୁ ଲଗାତାର ଭାବେ ଟାର୍ଗେଟ କରୁଛନ୍ତି, ଯାହାକୁ ପସନ୍ଦ କରୁନି ଦଳ। ନିକଟରେ 71 ବର୍ଷରେ ପାଦ ଦେଇଥିଲେ ସୌମ୍ୟ ପଟ୍ଟନାୟକ। ଜନ୍ମଦିନରେ ହିଁ ସେ ବିଜେଡିକୁ କରିଥିଲେ ଟାର୍ଗେଟ, ଯାହାପରେ ଦଳ ସହ ତାଙ୍କର କିଛି ଠିକ୍ ନଥିବା ଜଣାପଡ଼ିଥିଲା। ଏହାପରେ ବି ସେ ବନ୍ଦ କରିନେଇଥିଲେ ନିଜ କଲମ। କିଛି ଦିନର ବ୍ୟବଧାନରେ ଆଉ ଏକ ସ୍ତମ୍ଭ ଲେଖିଥିଲେ, ଯାହା ଦଳକୁ ଆହୁରି ବ୍ୟାକଫୁଟରେ ପକାଇଥିଲା। କେହି କେହି ରାଜନୈତିକ ସମୀକ୍ଷକ ଏହା ସୌମ୍ୟଙ୍କ ନୂଆ ଚାଲ ବୋଲି କହିଥିଲେ। ଆଉ କେହି କେହି କହିଥିଲେ ସୌମ୍ୟ ହେଉଛନ୍ତି ବିଜେଡି ପାଇଁ ତଣ୍ଟିରେ ଲାଗିଥିବା କଣ୍ଟା ଭଳି। ନା ତାଙ୍କୁ ବିଜେଡି କାଢ଼ି ପାରୁଛି, ନା ଢୋକି ପାରୁଛି। ଏହାରି ଭିତରେ ଆଉ ଏକ କଥା ପାୱାର କରିଡରରେ ଚହଳ ପକାଇଛି। କୁଆଡ଼େ ଶୀଘ୍ର ପଦ୍ମ ପୋଖରୀରେ ବୁଡ଼ ପକାଇବେ ସୌମ୍ୟ। କିନ୍ତୁ ନିଜ ପାଇଁ ନୁହେଁ, ବରଂ ଝିଅ ତନୟା ପଟ୍ଟନାୟକଙ୍କ ପାଇଁ। ସେ ରାଜନୀତିରୁ ସନ୍ନ୍ୟାସ ନେଇ ସମ୍ବାଦପତ୍ରରେ ଅଧିକ ସମୟ ଦେବେ ବୋଲି କେହି କେହି କହୁଛନ୍ତି, ଯେଉଁଥିପାଇଁ ସେ ପ୍ରସ୍ତୁତ କରିଛନ୍ତି ମାଷ୍ଟର ପ୍ଲାନ୍। ଏହି ପ୍ଲାନ୍ ଅନୁସାରେ କୁଆଡ଼େ ନିଜ ଝିଅଙ୍କୁ ଧରି ସେ ବିଜେପିରେ ମିଶିବେ, ଆଉ ଝିଅଙ୍କୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଇବେ। ଖଣ୍ଡପଡ଼ା ରାଜନୀତିକୁ ଦେଖିଲେ ଏଠାରେ ସୌମ୍ୟଙ୍କ ଦବଦବା ରହିଛି। ସୌମ୍ୟ ଏବେ ଏଠାରୁ ଅଛନ୍ତି ବିଜେଡି ବିଧାୟକ। ଏହା ପୂର୍ବରୁ ସେ ଥରେ ଦୁଇଥର ଚାଖିଛନ୍ତି ପରାଜୟର ସ୍ୱାଦ, କିନ୍ତୁ ପରାଜୟର ବ୍ୟବଧାନ ଖୁବ୍ କମ୍ ଥିଲା। କଂଗ୍ରେସରୁ ସେ ହାରିଥିଲେ ଖୁବ୍ କମ୍ ଭୋଟରେ। 2014ରେ ମଧ୍ୟ ସେ ଆମ ଓଡ଼ିଶା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ, ହେଲେ ହଜାରେରୁ କମ୍ ଭୋଟରେ ବିଜୟ ହାତଛଡ଼ା କରିଥିଲେ ସୌମ୍ୟବାବୁ। ଶେଷରେ 2019ରେ ବିଜେଡିରୁ ପ୍ରାର୍ଥୀ ହୋଇ ବିଧାନସଭାକୁ ଯାଇଥିଲେ ସୌମ୍ୟ। ହେଲେ ଦଳରେ ବିଦ୍ରୋହୀ ହେବା କାରଣରୁ ଏବେ ତାଙ୍କ ଟିକେଟ କଟିବା ଏକ ପ୍ରକାର ନିଶ୍ଚିତ। ତେଣୁ ନିଜର ତଥା ନିଜ ଝିଅଙ୍କ ରାଜନୈତିକ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ସେ ବିଜେପିରେ ମିଶିପାରନ୍ତି, ଯାହା ତାଙ୍କୁ ରାଜ୍ୟ ରାଜନୀତିରେ ସକ୍ରିୟ ରଖିବାରେ ସହାୟକ ହେବ। Bureau report, Kalinga Today Live.